ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍, ଲାଇଫକୁ ମେଜିକାଲ ବନେଇବା ପାଇଁ ଯଦି ଚାହୁଁଛନ୍ତି, ବେଶୀ ଟେକ୍ନିକ୍ ଉପରେ ମୁଣ୍ଡ ଖେଳାନ୍ତୁ ନାହିଁ। ମୁଁ ଆଜି ଯେତିକି କହିବି, ସେତିକିରେ ମାଇଣ୍ଡକୁ ଖେଳାନ୍ତୁ, ଦେଖିବେ ଲାଇଫ ବିଲକୁଲ ମେଜିକାଲ ବନିବ ବିଲକୁଲ। ଶୁଣନ୍ତୁ, ମୁଁ ଖାଲି କହୁଛି, ଦୁଇଟି ଟେକ୍ନିକକୁ ଫଲୋ କରନ୍ତୁ। ଗୋଟିଏ ହେଲା ସେଲ୍ଫ ଲଭ୍, ଆଉ ଗୋଟେ ହେଲା ଗ୍ରାଟିଟ୍ୟୁଡ୍। ଏଇ ଦୁଇଟି ଟେକ୍ନିକରେ ମଧ୍ୟ ସବୁ କିଛି ସମ୍ଭବ ହେଇପାରିବ, ବୁଝିଲେ? ପ୍ରଥମ ଭୁଲ ଏଇଟା ହେଇଯାଏ ଯେ ଆପଣ ପ୍ରଥମେ ନିଜକୁ ଆକ୍ସେପ୍ଟ କରନ୍ତି ନାହିଁ, ନିଜକୁ ପ୍ରାୟୋରିଟି ଦିଅନ୍ତି ନାହିଁ ଯେ ମୁଁ କିଏ। ଆଉ କେଉଁଠି ଦୌଡ଼ୁଛନ୍ତି କି ଆଉ କେଉଁ ଲକ୍ଷ୍ୟ ରଖୁଛନ୍ତି କି ଲକ୍ଷ୍ୟ ପୂରଣ ହେଇଯାଉ। କେମିତି ହେବ? ନିଜକୁ ଭଲ ପାଇବେନି, ନିଜକୁ ପସନ୍ଦ କରିବେନି, ତ କେମିତି ସେ ଲକ୍ଷ୍ୟକୁ ପାଇବେ? ପ୍ରଥମେ ନିଜକୁ ପସନ୍ଦ କରିବା ଦରକାର, ନିଜକୁ ଭଲ ପାଇବା ଦରକାର, ତାପରେ ଯାଇ ଲକ୍ଷ୍ୟ ଯାହା ରଖୁଛନ୍ତି ସେ ଲକ୍ଷ୍ୟ ନିଶ୍ଚିନ୍ତ ପୂରଣ ହେବ। ମୁଁ ସତ କହୁଛି, ବିଶ୍ୱାସ କରନ୍ତୁ। ଆଉ ସେଲ୍ଫ ଲଭ୍ ଯେତିକି ପାରୁଛନ୍ତି ବଢ଼େଇବାରେ ଲାଗନ୍ତୁ। ନିଜ ସେଲ୍ଫକୁ ଭଲ ପାଆନ୍ତୁ, ନିଜକୁ ନିଜେ ପସନ୍ଦ କରନ୍ତୁ। ଆପଣ ଯେମିତି ବି ହେଇଥାନ୍ତୁ, ନିଜକୁ ପସନ୍ଦ କରନ୍ତୁ। ତ ଗ୍ରାଟିଟ୍ୟୁଡ୍ ଏମିତି ଏକ ଔଷଧ ଭାବନ୍ତୁ, ଯାହାକି ସବୁଠି କାମରେ ଆସୁଛି। ସବୁଠି ଆପଣଙ୍କ ଲକ୍ଷ୍ୟରେ କାମରେ ଆସିବ, ଆପଣଙ୍କ ଲାଇଫରେ କାମରେ ଆସିବ, ଆପଣଙ୍କ ସ୍ୱାସ୍ଥ୍ୟରେ କାମରେ ଆସିବ। ସବୁ କିଛି ହିଁ ଗ୍ରାଟିଟ୍ୟୁଡ଼ରେ ହିଁ କାମ ଆସିବ। ଯେଉଁଟା ଫିଲ୍ କରିବେ, ଯେଉଁଠି ଧନ୍ୟବାଦ ଦେବେ, କ'ଣ କାମ ଆସିବନି? ୟୁନିଭର୍ସ ଦେଖିଥାନ୍ତି, ଏଇ ଛୁଆଟି କେତେ ଗ୍ରାଟିଟ୍ୟୁଡ଼ରେ ରହୁଛି, ତାର ମନରେ ନମ୍ରତା ଭାବ କେତେ ରହୁଛି, ତାର ଫିଲିଙ୍ଗସ୍ କେମିତି ରହୁଛି, ସେ କେତେବେଳେ ଖୁସି ରହୁଛି ନା ଅପସାଇଟ୍ ରହୁଛି ନା ଡିଷ୍ଟର୍ବ ରହୁଛି, ସବୁ ଦେଖିଥାନ୍ତି। ତ ଯେତେ ସାରା ଆପଣ ଗ୍ରାଟିଟ୍ୟୁଡ଼ ଦେବେ, ଯେତେ ସାରା ନିଜକୁ ପସନ୍ଦ କରିବେ, ପ୍ରତ୍ୟେକଟି ଲକ୍ଷ୍ୟ ଯାହା ବି ରଖିବେ, ମୁଁ କହୁଛି, ଲକ୍ଷ୍ୟ ଯେତେ ବଡ଼ ହେଇଥାଉ, ଫୁଲଫିଲ୍ ନିଶ୍ଚିନ୍ତ ହେବ। ତ ପ୍ରଥମେ ଗ୍ରାଟିଟ୍ୟୁଡ଼, ତାପରେ ସେଲ୍ଫ ଲଭ୍, କି ସେଲ୍ଫ ଲଭ୍ ପ୍ରଥମେ କି ତାପରେ ଗ୍ରାଟିଟ୍ୟୁଡ଼, ଚଏସ୍ ଆପଣଙ୍କର। ଯେଉଁଟା ଯେତେବେଳେ କଲେ ବି ସେଇ ଦୁଇଟା ଟେକ୍ନିକକୁ ଛାଡ଼ନ୍ତୁ ନାହିଁ। ସେଇ ଦୁଇଟାକୁ ଯେତିକି କରିବେ, ଆପଣ ଯେତିକି ଖୁସିରେ ରହିବେ, ମୁଁ କହୁଛି, ଯେତିକି ଉର୍ଜାବାନ ରହିବେ, ଯେତିକି ଖୁସିରେ ରହିବେ, ସେତିକି ଜିନିଷ ମ୍ୟାନିଫେଷ୍ଟ କରିବେ। ଯେତିକି ବି ଚାହିଁବେ, ସେ ଜିନିଷ ଯେତେ ବଡ଼ ହେଇଥାଉ, ଯିଏ ବି ହେଇଥାଉ ଓ ଯାହାକୁ ଚାହୁଁଛନ୍ତି, ଯେଉଁ ଜିନିଷ ଚାହୁଁଛନ୍ତି, ପାଇପାରିବେ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ମାଇଣ୍ଡରେ କନଫ୍ୟୁଜ୍ ଆସିଯାଏ କି ଏଇ ଟେକ୍ନିକଟା କରିଥିଲେ ହେଇଥାନ୍ତା, ସେଇ ଟେକ୍ନିକଟା କରିଥିଲେ ହେଇଥାନ୍ତା। ଆରେ, ନିଜକୁ ପସନ୍ଦ କରୁନ, ସବୁବେଳେ ମାଇଣ୍ଡକୁ ଡିଷ୍ଟର୍ବ ରଖୁଛ, କନଫ୍ୟୁଜ୍ ରହିଯାଉଛ, କେମିତି ଲକ୍ଷ୍ୟ ପୂରଣ ହେବ? ପ୍ରଥମେ ତ ଖୁସି ରୁହ, ପ୍ରଥମେ ଆନନ୍ଦ ଉତ୍ସାହରେ ରୁହ, ପ୍ରତ୍ୟେକଟି ମୋମେଣ୍ଟକୁ ଜିଇଁବା ଶିଖ, ବଞ୍ଚିବା ଶିଖ, ଅନୁଭବ କର କେମିତି ଫିଲିଙ୍ଗସ୍, ପ୍ରତ୍ୟେକଟି ସମୟର ଫିଲିଙ୍ଗସ୍ କେମିତି ରହୁଛି, ଭାବନା କେମିତି ରହୁଛି। ଦେଖନ୍ତୁ, ଯେତିକି ଫ୍ରିକ୍ୱେନ୍ସିକୁ ହାଇ କରିପାରିବେ, ଯେତିକି ନିଜକୁ ଭଲ ପାଇକି ଯେତିକି ଉର୍ଜାବାନ ରଖିପାରିବେ, ମୁଁ ସତ କହୁଛି, ଆପଣ ଯାହା ଫିଲ୍ କରିବେ, ଯାହା ଭାବିବେ, ସେଇ ଜିନିଷ ପାଇବେ। ସମ୍ପୂର୍ଣ୍ଣ ସତ। ଏଇ ଦୁଇଟା ଟେକ୍ନିକରେ ମୁଣ୍ଡ ରଖନ୍ତୁ। ଏଇ ଦୁଇଟା ହିଁ ପ୍ରକୃତ ଟେକ୍ନିକ୍ ଯେ ସେଲ୍ଫ ଲଭ୍ ନିଶ୍ଚିନ୍ତ, ଯେଉଁ କାମରେ ବି ହଉ ସେଲ୍ଫ ଲଭ୍ ଦରକାର ଓ ଗ୍ରାଟିଟ୍ୟୁଡ଼ ନହେଲେ କିଛି ବି ଫୁଲଫିଲ୍ ହୁଏ ନା। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ମିଷ୍ଟେକ୍ ଏଇଠି ହେଇଯାଏ ଯେ ସେଲ୍ଫ ଲଭ୍ କରନ୍ତି ନାହିଁ, ଖାଲି ଲେଖୁଛନ୍ତି, ଲକ୍ଷ୍ୟ ଲେଖୁଛନ୍ତି, ଆଉ ଖାଲି ୱାଟର ଚାର୍ଜ କରୁଛନ୍ତି, କରୁଛନ୍ତି, କରୁଛନ୍ତି। ମନରେ ପୁଣି ମାଇଣ୍ଡରେ ଆସୁଛି କ୍ୱେଶ୍ଚିନ୍, କେମିତି ହଉନି? ମୁଁ ଏତେ ଟେକ୍ନିକ୍ କଲି, କେମିତି ହଉନି, କେମିତି ହଉନି, କେମିତି ହଉନି? ଆରେ, କେମିତି ହେବ? ତମେ ତ ନିଜକୁ ପସନ୍ଦ କରୁନ, ଲକ୍ଷ୍ୟ ପଛରେ ଦୌଡ଼ୁଛ। ପ୍ରଥମେ ନିଜକୁ ତ ପସନ୍ଦ କର, ପ୍ରଥମେ ନିଜକୁ ତ ଖୁସିରେ ରଖ, ଦେଖିବ କେମିତି ହେବନି। ଓ ଯାହା ବି ଅଛି ଆପଣଙ୍କ ପାଖରେ, ସେ ଜିନିଷ ଯାହା ବି ଥାଉ, ଛୋଟ ହେଇଥାଉ, ଅତି ଛୋଟ ବି ଥାଉ, ଯାହା ବି ଥାଉ କି ନଥାଉ, ଗୋଟେ ଡ୍ରେସ୍ ଥାଉ, ଛାଉଣି ଘର ହେଇଥାଉ, ଯାହା ଥାଉ, ମୁଁ ମାନୁଛି, ସେଇଠୁ ବଢ଼ିବ, ସେଇଠୁ ବଢ଼ିବା ଆରମ୍ଭ ହେଇଯିବ। ଦେଖ ତ ସେ ଜିନିଷକୁ, କ'ଣ ଅଛି ଆପଣଙ୍କ ପାଖରେ, ସେଇ ଜିନିଷକୁ ଗ୍ରାଟିଟ୍ୟୁଡ଼ ଦିଅ। କିଛି ନହେଲା ନାହିଁ, ନିଜକୁ ତ ଦିଅ। ମୁଁ ସୁସ୍ଥ ଅଛି, ମୁଁ ହେଲ୍ଦି ଅଛି, ମୁଁ ସୁରକ୍ଷିତ ଅଛି, ମୁଁ ଯେତିକି ବି ଅଛି ପରଫେକ୍ଟ ଅଛି। ୟୁନିଭର୍ସକୁ କୁହ thank you. A universe, ଆପଣ ମୋତେ ଯେତିକି ବି ଦେଇଛନ୍ତି, ଯେତିକି ବି ସୁନ୍ଦର ବନେଇଛନ୍ତି, ଯେତିକି ସୁସ୍ଥ ଶରୀର ଦେଇଛନ୍ତି, thank you, ବହୁତ ଖୁସି, I love you କହିକି ତ ଦେଖ, ଫିଲ୍ କରିକି ତ ଦେଖ, ଜାଣିପାରିବ ଗ୍ରାଟିଟ୍ୟୁଡ଼ର ମହତ୍ଵ କେତେ। ଗ୍ରାଟିଟ୍ୟୁଡ଼ ଯେଉଁଠି ଦେଉଛ, ଯେମିତି ଦେଉଛ, ଯେମିତି ଫିଲିଙ୍ଗସ୍ ରଖୁଛ, ସେଇ ଜିନିଷ ବଢ଼ିବାରେ ଲାଗିଥାଏ। ଏ କଥା ସମ୍ପୂର୍ଣ୍ଣ ସତ। କିନ୍ତୁ କହୁଛନ୍ତି ପାଞ୍ଚଟା ଜିନିଷ ମାନ, ଛଅଟା ଜିନିଷ ମାନ, ଏତେ ମାନନି। ମୁଁ କହୁଛି ସେଇ ଦୁଇଟି ଟେକ୍ନିକ୍ ମାନ, ସେଲ୍ଫ ଲଭ୍ ମାନ, ଗ୍ରାଟିଟ୍ୟୁଡ଼ ମାନ। ସେଇ ଗ୍ରାଟିଟ୍ୟୁଡ଼ରେ ବି ଯଦି ଖାଲି ଲକ୍ଷ୍ୟକୁ ଦେଇକି ଆଡ଼୍ କରିକି ଧନ୍ୟବାଦ, ଧନ୍ୟବାଦ, ମୋର ଏଇ ଜିନିଷଟା ମୁଁ ପାଇଯାଇଛି, ମୋର ଏଇ ଜିନିଷଟା ମୁଁ ବନେଇ ଯାଇଛି, ଏଇ ଜିନିଷଟା ମୋର ହୋଇଯାଇଛି ବି ଲେଖିଦେଲ, ଶହେ ଶହେରେ ହେବ। କାହିଁକି ହେବନି? ହେବ। କିନ୍ତୁ ସେଲ୍ଫ ଲଭ୍ ନିହାତି ଦରକାର, ନିଜକୁ ଭଲ ପାଇବା ନିହାତି ଦରକାର।
ଆପଣମାନେ କ'ଣ କରିଥାନ୍ତି, ମୋତେ ସିଏ ଆଜି ନା ଏଇଟା କହିଦେଲା ଓ ସେଥିପାଇଁ କିଛି ସମୟ ନା ନିଜ ମୁଡ୍କୁ ଖରାପ କରି ନିଅନ୍ତି, ନିଜେ ବହୁତ ଡିଷ୍ଟର୍ବ ହେଇଯାଆନ୍ତି ଓ ସେଇଠି ସେଇ ଲକ୍ଷ୍ୟ ପୂରିବା ପାଇଁ ଟାଇମ୍ ଆସୁଥାଏ, ଅଟକି ଯାଏ। ଯେତେବେଳେ ମାଇଣ୍ଡରେ କନଫ୍ୟୁଜ୍ ଆସିଯାଏ, ଯେତେବେଳେ ଆପଣ ଡିଷ୍ଟର୍ବ ରହିଯାଆନ୍ତି, ସେଇ ଉର୍ଜାକୁ କ୍ୟାଚ୍ କରିପାରନ୍ତି ନାହିଁ। ବୁଝିପାରୁଛନ୍ତି ନା? ସେଥିପାଇଁ ମୁଁ କହୁନାହିଁ ଲାଇଫରେ ପରିସ୍ଥିତି ଆସିବ ନାହିଁ। ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ପରିସ୍ଥିତି ତ ଆସିବ। ତ ତା ବୋଲି କ'ଣ ଆପଣ ଖୁସିରେ ରହିବେନି? ତା ବୋଲି କ'ଣ ଆପଣଙ୍କ ଲକ୍ଷ୍ୟ ପୁରା ହେବନି? ତା ବୋଲି କ'ଣ ଆପଣ ଲାଇଫରେ ଯାହା ଚାହୁଁଛନ୍ତି ପାଇପାରିବେନି? ପାଇବେ। ଗ୍ରାଟିଟ୍ୟୁଡ଼ ଦିଅନ୍ତୁ, ସେଲ୍ଫ ଲଭ୍ କରନ୍ତୁ, ଆଉ କାହା ପାଇଁ ନିଜକୁ ଦୁଃଖିତ କରନ୍ତୁ ନାହିଁ। କାରଣ ଆପଣଙ୍କ ଲାଇଫକୁ ଆପଣ ସମ୍ପୂର୍ଣ୍ଣ ବଞ୍ଚିବାର ଅଧିକାର ଅଛି। ଆପଣ ଯେମିତି ଚାହିଁବେ ବଞ୍ଚିପାରିବେ, ଆପଣ ଯେମିତି ଚାହିଁବେ ଫିଲ୍ କରିପାରିବେ। ତ ଆଉ କାହା ପାଇଁ କାହିଁକି ସମୟ ନଷ୍ଟ କରୁଛନ୍ତି? କ'ଣ ହେଇଗଲା? ସେ ବିତିଗଲା କଥାରେ ଆଉ କିଛି ମୂଲ୍ୟ ରୁହେ ନା। ଯେତିକି ଭାବିବ ସେମିତି ପୁଣି ଆକର୍ଷଣ କରିନେବ, ସେ ଦୁଃଖ ହେଇଥାଉ, ସେ ସୁଖ ହେଇଥାଉ। ମାନନ୍ତୁ ମୋ କଥାକୁ। ଯେତିକି ଲାଇଫକୁ ମ୍ୟାଜିକାଲ ବନେଇବାକୁ ଚାହୁଁଛନ୍ତି, ତ ସେତିକି ମ୍ୟାଜିକାଲ ବନନ୍ତୁ ନା, ସେତିକି ନିଜକୁ ଇମ୍ପୋର୍ଟାନ୍ସ ରଖନ୍ତୁ ନା। ମୁଁ ବହୁତ ଇମ୍ପୋର୍ଟାନ୍ସ, ମୁଁ ଭ୍ୟାଲୁଏବୁଲ୍, ୟେସ୍, ମୁଁ ଅଛି ବୋଲି ତ ସବୁ ଅଛି। ମୁଁ ନଥିଲେ କ'ଣ ମୋ ପାଇଁ ସବୁ ଅଛି? ତ କାହିଁକି ମୁଁ ଇମ୍ପୋର୍ଟାନ୍ସ ଦେବି? ମୁଁ ଯଦି ଇମ୍ପୋର୍ଟାନ୍ସ ଦେବି, ପ୍ରଥମେ ମୋ ନିଜକୁ ଦେବି, ତାପରେ ଆଉ କିଏ। ଏମିତି ଭାବନା ରଖନ୍ତୁ। ନିଶ୍ଚିନ୍ତ ଏଇ ଦୁଇଟି ଟେକ୍ନିକ୍ ଆପଣଙ୍କ ଲାଇଫକୁ ମ୍ୟାଜିକାଲ ବନେଇଦେବ, ମୁଁ କହୁଛି। ଯଦି ଭାବୁଛନ୍ତି ମିଛ, 21 day, 21 day gratitude self love, gratitude self love କରିକି ଦେଖନ୍ତୁ କେମିତି ଲାଗୁଛି, କେମିତି ଫିଲିଙ୍ଗସ୍ ରହୁଛି, ଜାଣିପାରିବ, ନିଶ୍ଚିନ୍ତ ଜାଣିବ। କରୁନାହ ବୋଲି କଣ୍ଟିନ୍ୟୁ ଜାଣିପାରୁନ, କରୁଛନ୍ତି କିନ୍ତୁ ମଝିରେ କହୁଛ କିଛି ଆଜି ମୁଡ୍ ହେଲାନି, ଅଟକି ଦେଉଛ, ସେଇଟା ଭୁଲ ହେଇଯାଏ। କଣ୍ଟିନ୍ୟୁ କରିବା ଦରକାର। ଯେତିକି କଣ୍ଟିନ୍ୟୁ କରିବ, ସେତିକି ମ୍ୟାନିଫେଷ୍ଟ କରିବ। ବୁଝିପାରୁନ? ବୁଝିପାରୁଛ ନା? ତ ମୋତେ ଲାଗିଲା ଏଇ ଦୁଇଟା ଟେକ୍ନିକକୁ ନିଶ୍ଚିନ୍ତ ଆପଣମାନଙ୍କୁ କହିବା ଦରକାର, ସେୟାର କରିବା ଦରକାର, ଯାହାଫଳରେ ଆପଣ ଅଧିକା ଟେକ୍ନିକକୁ ଗତି କରିବେ ନାହିଁ। ଏଇ ଦୁଇଟାରେ ମଧ୍ୟ ମାନିଯାଆନ୍ତୁ, ସବୁକିଛି ହେଇପାରିବ। ତ ଏଇ ଛୋଟ ବଡ଼ି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଯେତିକି ବି ଜ୍ଞାନ ଦେଇଛି, ନିଶ୍ଚିନ୍ତ ମାନିବେ, ଆପ୍ଲାଏ କରିବେ, ଆଗକୁ ବଢ଼ିବେ। ନମସ୍କାର, आप सबका मंगल हो। Blessing, blessing, blessing.